ଭଟଲି ଚକ୍ରତୀର୍ଥର ପାଦୁକା ମନ୍ଦିରରେ ପାଦୁକା ଦର୍ଶନ ଦିବସ ପାଳନ। ମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମହାପ୍ରଭୁଙ୍କ ସ୍ୱୟଂ ଆବିର୍ଭାବ ସ୍ଥଳ ଚକ୍ରତୀର୍ଥର ପାଦୁକା ମନ୍ଦିରରେ ପରମ୍ପରା କ୍ରମେ ପାଳିତ ହୋଇ ଆସୁଥିବା ପାଦୁକା ଦର୍ଶନ ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ଦଧିବାବନ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଦଧିବାବନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ଦଧିବାବନ ମନ୍ଦିରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ବାଦ୍ୟ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଚକ୍ରତୀର୍ଥସ୍ଥିତ ପାଦୁକା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜା, ମଙ୍ଗଳ ଆଳତୀ କରାଯାଇ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏହି ଦିନ ଏହି ମନ୍ଦିରରେ ପାଦୁକା ଦର୍ଶନ କଲେ ବହୁ ପୁଣ୍ୟ ଫଳ ମିଳେ ବୋଲି ଭକ୍ତମାନଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ଥିବାରୁ ଆଜି ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଭିଡ଼ ମନ୍ଦିରରେ ଲାଗି ରହିଥିଲା। ପୂଜା ଅର୍ଚ୍ଚନା ପରେ ଉପସ୍ଥିତ ଭକ୍ତମାନେ ସାମୂହିକ ପ୍ରସାଦ ସେବନ କରିଥିଲେ। ଏଥିରେ ଭଟଲି ଦଧିବାବନ ମନ୍ଦିରର ପୂଜକ ଲଲିତ ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ପ୍ରତାପ ମହାପାତ୍ର ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଗୌରଚନ୍ଦ୍ର ରଥ, ନାରାୟଣ ସାହୁ, ଭିକାରୀ ମେହେର, ହୃଷିକେଶ ସାହୁ, ସୁଧାକର ରଣା, ମୋହନ ମେହେର, ଜୀବଧନ ରଣା, ରାଜୀବ ସାହୁ ପ୍ରମୁଖ ଯୋଗ ଦେଇଥିଲେ।